ମୁଁ ଆଜି ଆପଣଙ୍କୁ ଗୋଟେ ଏମିତିଆ ଇଲୁଜନ ଦେଖେଇବି, ଯାହାକୁ ଦେଖିଲା ପରେ ଜଣାପଡ଼ିଯିବ ଯେ ଆପଣଙ୍କ ଆଖି ଠିକ୍ ଅଛି ନା ନାହିଁ। ଦେଖନ୍ତୁ ଏଇ ଇମେଜକୁ। ଏଇ ଇମେଜରେ ଆପଣ ଏ ଏବଂ ବିରେ ଦୁଇଟି ଅରେଞ୍ଜ କଲରର ସର୍କଲ ଦେଖୁଥିବେ ଏବଂ ତା ଚାରିପଟେ ଅନେକ ହ୍ୱାଇଟ୍ ରଙ୍ଗର ସର୍କଲ ମଧ୍ୟ ଦେଖୁଥିବେ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏରେ ଏବଂ ବିରେ ଥିବା ଦୁଇଟି ଅରେଞ୍ଜ ସର୍କଲ ମଧ୍ୟରୁ କେଉଁ ସର୍କଲଟି ବଡ଼ ଅଟେ? ଏହାର ଉତ୍ତର ମୁଁ କହୁଛି, ଶୁଣନ୍ତୁ। ଏରେ ଏବଂ ବିରେ ଥିବା ସର୍କଲ ମଧ୍ୟରୁ ଆପଣଙ୍କୁ ବିରେ ଥିବା ଅରେଞ୍ଜ ସର୍କଲଟି ବଡ଼ ଲାଗୁଥିବ। କେବଳ ଆପଣଙ୍କୁ ନୁହେଁ, ଦୁନିଆର 90% ଲୋକଙ୍କୁ ବିରେ ଥିବା ଅରେଞ୍ଜ ସର୍କଲଟି ବଡ଼ ଲାଗୁଥିବ। କିନ୍ତୁ ଅସଲରେ ଏରେ ଥିବା ଅରେଞ୍ଜ ସର୍କଲ ଏବଂ ବିରେ ଥିବା ଅରେଞ୍ଜ ସର୍କଲ ଦୁଇଟି ସମାନ ଅଟେ। ଏହି ଇଫେକ୍ଟକୁ କୁହନ୍ତି ଏବିଙ୍ଗସ୍ ଇଲୁଜନ ଇଫେକ୍ଟ। ଏଥିରେ ଦୁଇଟି ସର୍କଲର ସାଇଜ୍ ସେମ୍ ହେଇଥିଲେ ମଧ୍ୟ ଆଖିକୁ ଗୋଟେ ବଡ଼ ଏବଂ ଗୋଟେ ଛୋଟ ଲାଗିଥାଏ। କ'ଣ ପୂର୍ବରୁ ଆପଣ ଏହି ଇଫେକ୍ଟ ବିଷୟରେ ଜାଣିଥିଲେ କି? ଯଦି ଜାଣିଥିଲେ, ତାହେଲେ ତଳେ କମେଣ୍ଟରେ କୁହନ୍ତୁ। ଆଉ ଏମିତି ଓଡ଼ିଆରେ ଫ୍ୟାକ୍ଟସ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।